ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
କୁଅଁରୁ ନାଗ ସାପ ଛୁଆ ଉଦ୍ଧାର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗଣେଶନଗରର ଏକ କୁଅଁରୁ 15 ନାଗ ସାପ ଛୁଆ ଉଦ୍ଧାର। ଗଣେଶନଗରର ପ୍ରଶାନ୍ତ କୁମାର ଦାସଙ୍କ ଘର ବଗିଚା କୁଅଁରୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଦାସ ବାବୁଙ୍କ ପତ୍ନୀ ପ୍ରତିଦିନ ବଗିଚାରୁ ତୁଳସୀ ପତ୍ର ଆଣି ଘରେ ପୂଜା କରନ୍ତି। ଆଜି ମଧ୍ୟ ସେ ବଗିଚାକୁ ଯିବା ସମୟରେ କୂଅରେ କିଛି ଭାସୁଥିବାର ସେ ଦେଖିଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ଓ ସଦସ୍ୟ ସ୍ୱାଧୀନ ସାହୁ, ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାହକ ସେଠାରେ ପହଞ୍ଚିଥିଲେ। ଏକ ଘଣ୍ଟାର ପରିଶ୍ରମ ପରେ 15 ଗୋଟି ନାଗସାପ ଛୁଆକୁ ଉଦ୍ଧାର କରାଗଲା। ଏହାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସୁରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
ପରିଚୟ ଦିଅ।
ମୁଁ କଳ୍ପନା କୁମାରୀ ଦାସ, ଲାଞ୍ଜିପଲ୍ଲୀରେ ମୋ ଘର। ମୁଁ ଆଜି ସକାଳେ ତୁଳସୀ ତୋଳିବା ପାଇଁ ଯାଇଥିଲି। ତ ସେଇ ବଗିଚାରେ ଆମର ଗୋଟେ ଛୋଟିଆ କୂଅ ଅଛି। ସେଇ କୂଅରେ କ'ଣ ଭାସୁଛି ବୋଲି ଦେଖିଲା ବେଳେ ସାପ ଛୁଆ ଗୁଡ଼ିକ ଭାସୁଥିଲେ। ତ ମୁଁ ସ୍ନେକ୍ ହେଲ୍ପ ଲାଇନ୍କୁ ଡାକିଲି। ସେମାନେ 15ଟି ସାପ ଛୁଆ ଉଦ୍ଧାର କଲେ, ଆମକୁ ସାହାଯ୍ୟ କଲେ।
ନୀଳାଞ୍ଚଳ ସାମନ୍ତରା।
ଆଡ୍ରେସଟା?
ଲାଞ୍ଜିପଲ୍ଲୀ ଜେଲ ବନ୍ଧ।
କଣ କହିବେ, କେତେବେଳେ ଦେଖିଥିଲେ, କେଉଁଭଳି ଭାବେ ଆପଣଙ୍କର ଯୋଉ ଘର କୂଅରେ କେତୋଟି ସାପ ଉଦ୍ଧାର ହେଇଛି?
ତ ସେ ଭଉଣୀ ଆଉ ଭାଣୀ 2 ଜଣ ତୁଳସୀ ପତ୍ର ତୋଳିବାକୁ ଗଲାବେଳେ ସେ କୂଅରେ ସାପ ପଡ଼ିଥିବାର ଦେଖିଲେ। ସେମାନେ କହିଲେ ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଆସିକି 14ରୁ 15ଟା ଛୋଟ ନାଗସାପ ଛୁଆ ତାକୁ ଉଦ୍ଧାର କରିଛନ୍ତି।
ସ୍ୱାଧୀନ କୁମାର ସାହୁ, ମେମ୍ବର, ସ୍ନେକ୍ ହେଲ୍ପଲାଇନ୍।
କ'ଣ ଘଟଣା ହେଇଥିଲା?
ଆଜି ମୋତେ ଗୋଟେ କଲ୍ ଆସିଥିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ। ଜଣେ ମହିଳା ଫୋନ୍ କରିଥିଲେ, କହିଲେ ଯେ ତାଙ୍କ କୂଅରେ କିଛି ଗୁଡ଼ିଏ ସାପ ଭାସୁଛନ୍ତି। ମୁଁ ମୋର ସହଯୋଗୀ ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାଗଙ୍କ ସହ ସେଠାକୁ ଯାଇଥିଲି। ତାଙ୍କ କୂଅରେ 15ରୁ ଅଧିକ ନାଗସାପ ଛୁଆ ଭାସିବାର ଦେଖିଥିଲୁ। ସେଗୁଡ଼ିକୁ କୌଶଳ କ୍ରମେ ଦୀର୍ଘ ଏକ ଘଣ୍ଟା ସମୟ ମଧ୍ୟରେ ଉଦ୍ଧାର କଲୁ ଏବଂ ପରେ ବ୍ରହ୍ମପୁର ବନ ବିଭାଗ ସହ ଯୋଗାଯୋଗ କରି ବନ ବିଭାଗ ଅଧିକାରୀଙ୍କ ଏବଂ ବନ କର୍ମଚାରୀଙ୍କ ଉପସ୍ଥିତିରେ ସାପ ଗୁଡ଼ିକୁ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ବର୍ତ୍ତମାନ ସେଇ କୂଅରେ ଆଉ କିଛି ସାପ ଥିବାର କିଛି ଆଶଙ୍କା ରହୁଛି?
ନାଇଁ, ଦେଖନ୍ତୁ, ଏଗୁଡ଼ିକ ତ ମା ସାପ ଆସି ଅଣ୍ଡା ଦେଇଥାଏ। ତାପରେ ବୋଧେ ସେମାନେ କୂଅକୁ ଖସିକିରି ପଡ଼ିଯାଇଛନ୍ତି। ମେ ବି କିଛିଟା ସାପ ମଧ୍ୟ ସେଠାରେ ରହିଥାଇ ପାରନ୍ତି। ତ ଆମେ ମଧ୍ୟ ଘର ଲୋକଙ୍କୁ ଜଣେଇଛୁ, ଯଦି ଆଉ କିଛି ସାପ ପଛେ ଦେଖନ୍ତି, ସେମାନେ ଖବର କରିବେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଅପମିଶ୍ରିତ ପାଣି ପକେଟ ଫ୍ୟାକ୍ଟ୍ରିକୁ ଜବତ କରିଛି ଗୋସାଣୀନୂଆଗାଁ ପୋଲିସ। ଗୋସାଣୀନୂଆଗାଁ ଥାନା ଅନ୍ତର୍ଗତ ସଦାନନ୍ଦ ବିହାର ଚତୁର୍ଥ ଗଳି ଡିଏଭି ସ୍କୁଲ ନିକଟରେ ଏକ ଅପମିଶ୍ରିତ ପାଣି ପକେଟ ଫ୍ୟାକ୍ଟ୍ରିକୁ ଗୋସାଣୀନୂଆଗାଁ ପୋଲିସ ଜବତ କରିଛି। ପ୍ରକାଶ ଥାଉକି, ଗୋସାଣୀନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ପାଣି ପାଉଚ, ପାଣି ବୋତଲ, ପ୍ୟାକିଂ ମେସିନ୍ ଓ ପାଣି ଫିଲ୍ଟର ଜବତ କରିବା ସହ ଫ୍ୟାକ୍ଟ୍ରି ମାଲିକଙ୍କୁ ଅଟକ ରଖି ପଚରା ଉଚରା କରିଛି। ଏହିପରି ଅପମିଶ୍ରିତ ଫ୍ୟାକ୍ଟ୍ରି ସହରର ବିଭିନ୍ନ ସ୍ଥାନରେ ଚାଲୁଥିବା ବେଳେ ପୋଲିସ ଏହାର ସୁରାଗ ପାଇପାରୁନାହିଁ, ଯାହାଫଳରେ ଏହି ଅପମିଶ୍ରିତ ପାଣି ପିଇବା ଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦୁଃଖ ସହିବାକୁ ଆଉ ନାହିଁ ସାହସ ଭଜନ ଭିଡିଓ ସଙ୍ଗୀତର ଶୁଭାରମ୍ଭ। ବ୍ରହ୍ମପୁରର ରବିନ କ୍ରିଏସନ ତରଫରୁ କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭାବପୂର୍ଣ୍ଣ ଭଜନ ଭିଡିଓ ସଙ୍ଗୀତ ପ୍ରସ୍ତୁତ ହୋଇଛି। ଏହା ଏକ ସୁନ୍ଦର କାହାଣୀ ପରିକଳ୍ପନା ସହ ଏକ ପାରମ୍ପରିକ ଚିତାଚରିତ କାହାଣୀଠାରୁ ଏକ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ଓଡ଼ିଆଙ୍କ ନୀତିଦିନିଆ ଚାଲିଚଳନକୁ ନେଇ ଏକ ପରିକଳ୍ପିତ ଏହି ସୁନ୍ଦର ଭଜନ ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପ୍ରସ୍ତୁତ କରିଛନ୍ତି ରବିନ କ୍ରିଏସନ। ପବିତ୍ର ହେରା ପଞ୍ଚମୀରେ ଅର୍ଥାତ୍ ଆଜି ଏହି ଭିଡିଓ ସଙ୍ଗୀତ ଜେନାସାହି କଲ୍ୟାଣ ମଣ୍ଡପ ପରିସରରେ ଉନ୍ମୋଚନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ କାଲାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ ଯୋଗ ଦେଇଥିଲେ। ଏହି ଭଜନରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବ୍ରହ୍ମପୁର ସହରର ଉଦୀୟମାନ ଯୁବକ ପ୍ରଭାତ ପ୍ରତିନିଧି ଏବଂ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରବୀନ ସାହୁ। ଭିଡିଓ ଚିତ୍ରୋତ୍ତୋଳନ ଦାୟିତ୍ୱରେ କୁରେଶ ଆର୍ କେ, ସମ୍ପାଦନା ଭାବେ ଦିନେଶ କୁମାର ଗୌଡ଼। ସଙ୍ଗୀତକୁ ନିଜର ସୁମଧୁର ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ତୁମ୍ବେଶ କୁମାର। ଗୀତଟିକୁ ଖୁବ୍ ସୁନ୍ଦର ସଂଯୋଜନା କରିଛନ୍ତି ସାଇ ଲକ୍ଷ୍ମଣ। ଭଜନରେ ଅଭିନୟ କରିଛନ୍ତି ଇଶା ଭିଜନର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରଯୋଜକ ସନ୍ନ୍ୟାସୀ ମହାରଣା ଏବଂ ବରିଷ୍ଠ ସାମ୍ବାଦିକ, କଳାକାର ତଥା ଗାୟକ ସୁଦୀପ କୁମାର ସାହୁ। ଏହା ସହ ଆକାଶବାଣୀର ଉପସ୍ଥାପିକା ରଶ୍ମିତା ସାମଲ ଏବଂ କମଳ ପାତ୍ର ମଧ୍ୟ ଅଭିନୟ କରିଛନ୍ତି। ଏଥିରେ ସହଯୋଗ କରିଛନ୍ତି ବଦ୍ରିନାଥ ପଣ୍ଡା ଓ ଚିକୁ ପ୍ରତିନିଧି। ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଭଜନଟି ଅଧିକ ଲୋକପ୍ରିୟ ହୋଇପାରିବ ବୋଲି କୁହାଯାଇଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।